ପାର୍ବଣରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ହେଲେ ଗତ 5 ସପ୍ତାହ ମଧ୍ୟରେ ଯଥେଷ୍ଟ ହ୍ରାସ ସୂଚନା। ସଚେତନ ରହିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ପରାମର୍ଶଦାତା ଭିକେ ପଲ୍। ଶ୍ରୀମନ୍ଦିର 22 ପାହାଚର ହେବ ମରାମତି। ଅନୁଧ୍ୟାନ କଲେ ପ୍ରତ୍ନତତ୍ତ୍ୱ ବିଭାଗର ଟିମ୍। ଆବଶ୍ୟକ ପଡ଼ିଲେ ଦୁର୍ବଳ ପଥରକୁ କରାଯିବ ପରିବର୍ତ୍ତନ। ଏପଟେ ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଛି ସ୍ୱତନ୍ତ୍ର ବୈଠକ। ବସ୍ତା ଭିତରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। କେନ୍ଦୁଝର ଜାତୀୟ ରାଜପଥ ବାଇପାସ୍ ଓଭରବ୍ରିଜ ତଳୁ ଉଦ୍ଧାର କଲା ପୋଲିସ। ମୃତକଙ୍କର ମିଳିନି ପରିଚୟ, ତନାଘନା ଜାରି। ଭିଜିଲାନ୍ସ ହାତରେ କୋରାପୁଟ ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଜଣେ ଠିକାଦାରଙ୍କ ନିକଟରୁ 1,75,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ବାଲେଶ୍ୱର ଓ ତିର୍ତ୍ତୋଲରେ ନିର୍ବାଚନୀ ପ୍ରଚାର ସରଗରମ। ଉଭୟ ଆସନରେ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏପଟେ ବାଲେଶ୍ୱରରେ ବିଜେଡି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଉଠାଇଲା ବିଜେପି। ଭାରତ ଆମେରିକା ପ୍ରତିରକ୍ଷା କ୍ଷେତ୍ରରେ 2+2 ଆଲୋଚନା। ଦୁଇ ଦେଶର ବୈଦେଶିକ ଓ ପ୍ରତିରକ୍ଷା ମୁଖ୍ୟଙ୍କ ମଧ୍ୟରେ ବୈଠକ। ସାମରିକ ସମନ୍ୱୟ ଓ ପ୍ରଯୁକ୍ତିବିଦ୍ୟା ଉପରେ ଗୁରୁତ୍ୱ। ସ୍ୱାକ୍ଷରିତ ହେଲା 4ଟି ରାଜିନାମା। ହରିୟାଣା ଫରିଦାବାଦରେ କଲେଜ ଆଗରେ ଛାତ୍ରୀଙ୍କୁ ଗୁଳି କରି ହତ୍ୟା। କ୍ୟାମେରାରେ କଏଦ ହେଲା ମର୍ଡରର ଲାଇଭ୍ ଚିତ୍ର। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମୁଖ୍ୟମନ୍ତ୍ରୀ କହିଲେ, ଅଭିଯୁକ୍ତଙ୍କୁ ଦିଆଯିବ କଡ଼ା ଦଣ୍ଡ। ଏବଂ ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା ଦୁର୍ଗତିନାଶିନୀ। ଭସାଣ ଯାତ୍ରା ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା। ନିରାଡମ୍ବର ଭାବରେ ମଣ୍ଡପରୁ ପ୍ରତିମା ନିଆଯାଇ ଅସ୍ଥାୟୀ ପୋଖରୀରେ କରାଯାଉଛି ବିସର୍ଜନ। ପୁରୀରେ ଗୋସାଣୀଙ୍କ ଭସାଣ ପାଇଁ ସିଂହଦ୍ୱାର ନିକଟରେ 144 ଧାରା ଜାରି।